ସମ୍ପତ୍ତି ସାଜିଲା ଭାଇ ପ୍ରେମ ପାଇଁ ସବୁଠୁ ବଡ଼ କଣ୍ଟା। ଆଉ ସାନ ଭାଇର ହକ୍ର ସମ୍ପତ୍ତି ନିଜେ ମାଡ଼ି ବସିବା ପାଇଁ ବଡ଼ ଭାଇ ରଚିଲା ସୁପାରି କିଲିଂର ପ୍ଲଟ୍। ତେବେ ଘଟଣାର ହୋଇଛି ପର୍ଦ୍ଦାଫାଶ, ଆଉ ବଡ଼ ଭାଇର ଅସଲ ଚରିତ୍ର ଖୋଲିଯାଇଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ତେଲ ନଦୀ ବ୍ରିଜ ତଳୁ ଜାନୁଆରୀ 2 ତାରିଖରେ ଏକ ମୃତଦେହ ଉଦ୍ଧାର ହୋଇଥିଲା। ତେବେ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁଯାୟୀ, ବ୍ରିଜ ତଳୁ ଉଦ୍ଧାର କରାଯାଇଥିବା ମୃତ ଯୁବକ ହେଉଛନ୍ତି ଦେଉଲଗୁଡ଼ି ଗାଁର ବ୍ୟବସାୟୀ ନଟରାଜ ଥାନାପତି। ତେବେ କିଛି ମାସ ପରେ ନଟରାଜଙ୍କ ବିବାହ ହୋଇଥାନ୍ତା, ଆଉ ଅଳ୍ପ ଦିନ ଥିବାବେଳେ ତାଙ୍କ ବ୍ରିଜ ତଳୁ ମିଳିଥିଲା ମୃତଦେହ। ତେବେ ମୃତଦେହ ମିଳିବାରୁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏପରିକି ନଟରାଜଙ୍କ ବିବାହ କାର୍ଡ ବି ବଣ୍ଟା ସରିଥିବା ବେଳେ ପରିବାର ଲୋକ ଏନେଇ କହିଥିଲେ। ତେବେ ମୃତ୍ୟୁକୁ ନେଇ ପରିବାର ଲୋକ କିଛି କହିନଥିବା ବେଳେ ଘଟଣାସ୍ଥଳରେ ତୁଷୁରା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ବ୍ୟବସାୟୀଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, ତାହା ସନ୍ଦେହ ଘେରରେ ରହିଥିଲା। ତେବେ ଏସ୍ପି ଅଭିଳାଷ ଜୀଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘ 15 ଦିନ ପରେ ନଟରାଜଙ୍କ ବଡ଼ ଭାଇ ନବଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରିବା ପରେ ହତ୍ୟା ଘଟଣାର ରହସ୍ୟର ପର୍ଦ୍ଦାଫାଶ ହୋଇଥିଲା। ତୁଷୁରା ଦେଓଗାଁ ସଇତଳା ଅଞ୍ଚଳରୁ ନଟରାଜ ହତ୍ୟାରେ ସାମିଲ ହୋଇଥିବା 8 ଜଣଙ୍କୁ ପୋଲିସ ବାନ୍ଧି ଆଣି ବଲାଙ୍ଗୀର ପୋଲିସ ଅଟକ ରଖି ପଚରାଉଚରା କରିବାରୁ ବଡ଼ ଭାଇ ସୁପାରି ଦେଇ ସାନ ଭାଇକୁ ହତ୍ୟା କରିଥିବା କୁହାଯାଉଛି। ପୋଲିସ ପକ୍ଷରୁ ହତ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏହି ହତ୍ୟାକାଣ୍ଡ ନେଇ ଖୁଲାସା କରିଛନ୍ତି ଏସ୍ପି ଅଭିଳାଷ ଜି। ତେବେ ଘଟଣାର ଅଭିଯୁକ୍ତମାନେ ହେଉଛନ୍ତି ନବକୁମାର ଥାନପତି, ମିଳନ ବହିଦାର, କସ୍ତ୍ରା ମୋହନ ସୁନା, ମହାଦେବ ବାଗ ଉର୍ଫ ମଣ୍ଟୁ, ରଞ୍ଜିତ ମିଶ୍ର, ସାହିଲ ବଗର୍ତ୍ତି, ମନୋଜ ସେଲମା, ରାଜା କୁମ୍ଭାର।
ଆଜି ଆମର ତୁଷୁରା ଥାନାରେ ଗୋଟେ ମର୍ଡର କେସ୍ ଆମେ ରେଜିଷ୍ଟ୍ରେସନ କଲୁ। ଜାନୁଆରୀ 2 ତାରିଖ ତୁଷୁରା ଆଗରୁ ଗୁଡ଼ିବେଲା ଯିବା ରାସ୍ତାରେ ବ୍ରିଜ ତଳକୁ ଗୋଟେ ମେଲ୍ ପର୍ସନର ଡେଡ୍ ବଡି ମିଳିଲା। ସେ ଟାଇମ୍ରେ ତାର ଫ୍ୟାମିଲି ମେମ୍ବର୍ସ, ତାର ନିଜ ଭାଇ ୟୁଡି କେସ୍ ଫର୍ମାଟ୍ରେ ରିପୋର୍ଟ ଦେଲା ଆଣ୍ଡ ସେଇ ହିସାବରେ ଆଗରୁ ୟୁଡି କେସ୍ କରିକି ପୋଷ୍ଟମର୍ଟମ, ଇନକ୍ୱେଷ୍ଟ ଆଣ୍ଡ ଆମର ସାଇଣ୍ଟିଫିକ୍ ଟିମ୍ ମିଶିକି କରିକି ଇନଭେଷ୍ଟିଗେସନ ଆମେ ଆରମ୍ଭ କଲୁ। ଏବେ ସେ କେସ୍କୁ ଆମେ ମର୍ଡର କେସ୍ ହିସାବରେ ଟର୍ନ କରିକି ଟୋଟାଲ 8 ଜଣଙ୍କୁ ପୋଲିସ ଗିରଫ କରୁଛି। ସେଥିରେ 2 ଜଣ ଅଛି, ତାର ନିଜ ଭାଇ ମେନ୍ ମାଷ୍ଟର ମାଇଣ୍ଡ ଆକ୍ୟୁଜ୍ଡ ଅଛି ଆଣ୍ଡ ତାର କ୍ଲୋଜ୍ ଫ୍ରେଣ୍ଡ, ଯୋଉ ଡିସିଜ୍ଡ କ୍ଲୋଜ୍ ଫ୍ରେଣ୍ଡ ଅଛି କେତ୍ରା, ତାଙ୍କୁ ଲଗାଇକି ମନି ଦେଇକି ଆଣ୍ଡ ସୁପାରି କିଲର୍ସକୁ 6 ଜଣ ସୁପାରି କିଲର୍ସକୁ ହାୟର କରିଛନ୍ତି। ସେ ପିଲାମାନେ ଦେଗାଁव କିମ୍ବା ସାଇନ୍ତଲା ଏରିଆରେ ରହୁଥିବା ପିଲାମାନେ। ତାଙ୍କୁ ନେଇକି ଆସିକି ସେ ବ୍ରିଜ ଉପରେ ତାଙ୍କୁ ଡାକିଲା। ଡାକିଲା ପରେ ସେମିତି ଆକ୍ସିଡେଣ୍ଟ ଭଳିଆ ଫୋର୍ ହ୍ୱିଲରକୁ ତାଙ୍କୁ ହିଟ୍ କରିକି ଆକ୍ସିଡେଣ୍ଟ ହିସାବରେ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ଟାଇମ୍ରେ ସେ ପିଲା ବ୍ରିଜର ୱାଲ୍ ଉପରେ ବସିଥିଲା, ୱାଲ୍କୁ ପାଖାପାଖି ଥିଲା। ଯଦି ଆକ୍ସିଡେଣ୍ଟ ଭଳିଆ କରିବ, ସେ ନିଜର ଗାଡ଼ି ବି ବ୍ରିଜରୁ ତଳକୁ ପଡ଼ିବାକୁ ଚାନ୍ସ ଅଛି ଭାବିକି ସେମାନେ ଗାଡ଼ି ପାର୍କ କଲେ, ଆସିକି ତାଙ୍କୁ ବ୍ରିଜ ଉପରେ ମାନେ ତଳକୁ ଫେଲିଦେଲେ। And because of free fall ତାର ଇଞ୍ଜୁରିଜ୍ ବି assault or କିମ୍ବା ମର୍ଡର ଟାଇପ୍ର ଇଞ୍ଜୁରିଜ୍ ନାହିଁ, ଜଷ୍ଟ ଫ୍ରି ଫଲ୍ ଟାଇପ୍ର ଇଞ୍ଜୁରି। ସେଥିପାଇଁ ପୋଲିସର ଗୋଟେ ଚ୍ୟାଲେଞ୍ଜ ଥିଲା, ସେ ମର୍ଡର ଅର୍ ଫ୍ରି ଫଲ୍ରେ ମରିଗଲା, because murder ଭଳିଆ ଇଞ୍ଜୁରିଜ୍ ନାହିଁ। ବଟ୍ 8 ଜଣଙ୍କ ଆକ୍ୟୁଜ୍କୁ ଆମେ ଗିରଫ କଲା। ତାପରେ ତାର ମୋବାଇଲ ଫରେନ୍ସିକ୍ସ, CDR analysis ସବୁ ସାରିଲା ପରେ ଆମେ କେସ୍କୁ ଡିଟେକ୍ଟ କଲୁ। ଆମର SDPO କିମ୍ବା IICର ଟିମ୍ ଏ ଯେଉଁ ନୁଆନ୍ସେସ୍, ଯେଉଁ ତାର ନିଜ ଭାଇ ତାଙ୍କୁ ପଇସାରେ ହାୟର କରିକି ମର୍ଡର କରିଦେଲା, ତାର ନିଜ କ୍ଲୋଜ୍ ଫ୍ରେଣ୍ଡ ବି ଇନଭଲ୍ଭ ଥିଲା। ସେଥିପାଇଁ ଆଗରୁ ଆମର ଟିକେ ଡିଫିକଲ୍ଟ ଥିଲା ଏ କେସ୍ ବାହାରିବା ପାଇଁ। ଏବେ ଆମେ ଡିଟେକ୍ଟ ତାର ଭାଇକୁ ମେନ୍ ଥିଙ୍ଗ ସେ ପ୍ରପର୍ଟି ଡିସ୍ପ୍ୟୁଟ୍। ତାର ଭାଇ ଅଛି, ତାଙ୍କୁ ଗୋଟେ ଦୋକାନ ଗ୍ରୋସରୀ ଆଣ୍ଡ ୟୁଟିଲିଟି ସପ୍ ହିସାବରେ କରିଥିଲେ। ସେମାନେ ସେ ସପ୍ରୁ ହିଁ ଯେତେ କମାଉଥିଲେ, ସେ ନିଜ ଭାଇ ନାଁରେ ଜମିନ ବି କିଣିଥିଲା। ସେ ପ୍ରପର୍ଟି ବି ସେୟାର ମାଗିଥିଲା, ଯଦି ମୁଁ ବି ଇନଭଲ୍ଭ ଅଛି, ମୁଁ ବି ପାର୍ଟନର ହିସାବରେ କାମ କରୁଛି, I need some share. And ଯେତେବେଳେ ସେରା ଘରେ ଡିସ୍ପ୍ୟୁଟ୍ ବାହାରିଲା, ସେ ସାଇଡ୍ ହେଇକି ଗୋଟେ ଅଲଗା ଦୋକାନ କରିଥିଲେ, same grocery and utility shop ହିସାବରେ। ଯଦି ଅଲଗା ଦୋକାନ କଲା, ତାର ପ୍ରଫିଟ୍ ମାର୍ଜିନ୍ ବି କମେଇଛି ଆଣ୍ଡ ଘରରେ ବି ଡିସ୍ପ୍ୟୁଟ୍ ଥିଲା। ଆକ୍ଚୁଆଲି ଯେଉଁମାନେ ଆକ୍ୟୁଜ୍ଡ କହିବାର ଅନୁସାର ପ୍ରଥମେ ଆଡ଼ଭାନ୍ସ ହିସାବରେ 60,000 ପେମେଣ୍ଟ ହେଇଥିଲା। ସେ 60,000 କ୍ଷେତ୍ର ବାକି ଆକ୍ୟୁଜ୍ଡ ମାନଙ୍କୁ ଆକାଉଣ୍ଟରେ ଟ୍ରାନ୍ସଫର କରୁଛି। ଆମେ କ୍ଷେତ୍ରର ବ୍ୟାଙ୍କ ଆକାଉଣ୍ଟସ୍ ବି ସିଜ୍ କରୁଛୁ ଆଣ୍ଡ ସେ ରାଜା, ମିଲନ ସମସ୍ତଙ୍କର ବ୍ୟାଙ୍କକୁ 35,000 ଏମିତି ଟ୍ରାନ୍ସଫର ଟ୍ରାଞ୍ଜାକ୍ସନ୍ ବି ହେଇଛି।
ସେ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି, ସେ ସୁପାରି କିଲର୍ସକୁ ବ୍ୟାଙ୍କ ମାଧ୍ୟମରେ UPI, phone pay ମାଧ୍ୟମରେ ଆଡଭାନ୍ସ ପେମେଣ୍ଟ ଦେଇଥିଲେ। ଡିଲ୍ ଆକ୍ଚୁଆଲି ଏମିତି କଂକ୍ରିଟ ଆମାଉଣ୍ଟ ନାହିଁ, ସେ ଏମିତି ହେଇଥିଲା ଦ୍ୟାଟ୍ ଏବେ 60,000, ତାପରେ 2 ଲକ୍ଷ ଦେବ ଆଣ୍ଡ ବାକି ତାପରେ ଦେଖାଯିବ। ଏମିତି ଏ ହିଟ୍ ଆଣ୍ଡ ରନ୍ ନାହିଁ, ହିଟ୍ ଆଣ୍ଡ ରନ୍ କରିବାକୁ ସେମାନେ ପ୍ଲାନ୍ କରୁଥିଲେ।
ସାର୍, ଏଇଟା ହିଟ୍ ୱେପନ୍।
ସେ ଗୋଟେ ଗାଡ଼ି ବି ହାୟର କରିକି ନେଇକି ଆସିଥିଲେ, ମହିନ୍ଦ୍ରା KUV 100। ସେ ଫୋର୍ ହ୍ୱିଲର ହ୍ୱାଇଟ୍ କଲର ଗାଡ଼ିକୁ ବି ଆମେ ଜବତ କରୁଛୁ। ସେ ଯେତେବେଳେ ବ୍ରିଜ ଉପରେ ଆସିଥିଲା ଆକ୍ସିଡେଣ୍ଟ କରିବା ପାଇଁ, ସେମାନେ ଦେଖିଲେ ସିନାରିଓ ଆକ୍ସିଡେଣ୍ଟ କରିବା ପାଇଁ ଫେଭରରେ ନଥିଲା, ସେ ଅଲମୋଷ୍ଟ ବ୍ରିଜ ସାଇଡରେ ଥିଲା। ଯଦି ଆକ୍ସିଡେଣ୍ଟ କରିବେ ନିଜ ଗାଡ଼ି ବି ତଳକୁ ପଡ଼ିଯିବେ କରିକେ ସେମାନେ ଗାଡ଼ିରୁ ଓହ୍ଲେଇକି ଆସିଲା, ତାଙ୍କୁ ଠେଲା ଫେଲା କରିକି ଉପରରୁ ତାଙ୍କୁ ପୁଶ କରିକି ତଳକୁ ଫିଙ୍କିଥିଲେ। ସେ हमारा केस ପାଇଁ ସେ ଇମ୍ପୋର୍ଟାଣ୍ଟ ୱିଟନେସ୍ ଅଛି, ଯୋଉ ଡିସିଜ୍ଡ ଅଛି ନଟରାଜ ଥାନାପତି, ତାର ଯୋଉ ଝିଅକୁ ତାର ଫିଆନ୍ସି ତାକୁ ବିବାହ କରିବାକୁ ସେଟ୍ କରିଥିଲା, ତାର ବି ଆମେ ରେକର୍ଡିଂ କରିଛୁ 180 ଷ୍ଟେଟମେଣ୍ଟ। ତାର ଆମେ କୋର୍ଟର ବି 183 ଷ୍ଟେଟମେଣ୍ଟ ବି ରେକର୍ଡ କରିବା। ତାର ବି ଭାଇଟାଲ ୱିଟନେସ୍ ଅଛି, ସେ ସୁସାଇଡ୍ କରିବାର ମାଇଣ୍ଡ ସେଟ୍ ନା ହେଇକି। That was ଆମର ଭାଇଟାଲ କ୍ଲୁ ଥିଲା ଇନଭେଷ୍ଟିଗେସନକୁ ମର୍ଡର ହିସାବରେ ଦେଖିବା। ଆଗରୁ ବି କିଛି କ୍ରିମିନାଲ ଆକ୍ଟିଭିଟିସ୍ ଅଛି ତାଙ୍କୁ, ଯୋଉମାନେ ସୁପାରି କିଲର୍ସ ହେଲେ ମର୍ଡର ଟାଇପ୍ର ନାହିଁ, NDPS cases ଥିଲା, ଏମିତି ପ୍ରପର୍ଟି ଅଫେନ୍ସେସ୍ ଅଛି, ଏମିତି ଆଗରୁ ବି ତାର କେସେସ୍ ଥିଲା।
ସାର୍, ତାଙ୍କୁ ଧରିବା ପାଇଁ ଆପଣ ଆକ୍ସନ ପ୍ଲାନ୍ ଟା କଣ ଥିଲା ସାର୍? କେମିତି how you able to catch the
The thing is, 8 ଜଣ ଯୋଉ ଅଛି ସେଥିରେ 6 ଜଣ ଥିଲା ସେ ସ୍ପଟରେ ନାହିଁ। They belong to Deogaon, Saintala, Latur. Balangir ଡିଷ୍ଟ୍ରିକ୍ଟର ବିଭିନ୍ନ ପ୍ରକାର ଥିଲା। 4 ଜଣ ସାଇନ୍ତଲାରେ ଥିଲା, 2 ଜଣ ଦେଓଗାଁव and 1 Latur. Show ଏମିତି କୋଅର୍ଡିନେଟ୍ କରିବା କାମ ତାର ରାଜା और ମିଲନର କାମ ଥିଲା, ସମସ୍ତଙ୍କୁ କୋଅର୍ଡିନେଟ୍ କରିକି ଗାଡ଼ି ହାୟର କରିକି ନେଇକି ଆସିବା। ସୋ ଆମେ ଆମର ସ୍ପେଶାଲ ଟିମ୍ ଆକ୍ଚୁଆଲି ପୁରା ଡିଷ୍ଟ୍ରିକ୍ଟରେ ତାଙ୍କୁ IIC ମାଧ୍ୟମରେ କୋଅର୍ଡିନେଟ୍ କରିକି ପୁରା ଡିଷ୍ଟ୍ରିକ୍ଟରେ ଆମେ ତାଙ୍କୁ ମୋବାଇଲ ଟ୍ରାକିଂ ସବୁ କରିକି ଆମେ ତାଙ୍କୁ ଆରେଷ୍ଟ କଲୁ। ଆଗରୁ ଆମେ UD case ସେଥିପାଇଁ କଲୁ because ତାର ନିଜ ଫ୍ୟାମିଲି ମେମ୍ବର୍ସ, ତାର ନିଜ ଭାଇ ଆସିକି ଏମିତି ରିପୋର୍ଟ ଥିଲା ଆଣ୍ଡ ତାର ଫ୍ରେଣ୍ଡ ବି ତାର ଏମିତି କମ୍ପ୍ଲେନ୍ କରିବା ଲୋକ ଫ୍ୟାମିଲି ମେମ୍ବର୍ସ କିଏ ଆଲିଗେସନ ହେଲା ନାହିଁ। ଆଣ୍ଡ ସେକେଣ୍ଡ ଜିନିଷ ଅଛି, ପୋଷ୍ଟମର୍ଟମରେ ବି ଫ୍ରି ଫଲ୍ ଯୋଉ ବ୍ରିଜ ଉପରେ 50 ଫୁଟ ହାଇଟ୍ ଥିଲା, ବ୍ରିଜ ଉପରେ ତଳକୁ ପଡ଼ିଲା ପରେ ଯୋଉଟା ହେଡ୍ ଇଞ୍ଜୁରି ହେଇଛି, ସେ ମର୍ଡର କିମ୍ବା ଫ୍ରି ଫଲ୍ ହିସାବରେ ହେଇଛି, ସେ ହୋମିସାଇଡାଲ କି ସୁସାଇଡାଲ ସେ ଡିଫରେନ୍ସିଏସନ ତ ପୋଷ୍ଟମର୍ଟମରେ ଆମେ ଜାଣିପାରିବ ନାହିଁ। ଯେତେବେଳେ ସେ ତାର ଫିଆନ୍ସିରେ ଷ୍ଟେଟମେଣ୍ଟ ଆମେ ନେଲୁ, ତାପରେ ଆମେ ସାଇଣ୍ଟିଫିକ ଇନଭେଷ୍ଟିଗେସନ କଲୁ। ଆମର ଯୋଉ ମୋବାଇଲ ଫରେନ୍ସିକ୍ସ ହିସାବରେ ସେ ଯୋଉ ଦିନ ନଟରାଜ ମାରିଲା ପୂର୍ବରୁ କାହା ସାଙ୍ଗରେ କଥା ହେଇଥିଲା, ସେ କେତେଟା ସାଙ୍ଗରେ ବେଶୀ କଥାବାର୍ତ୍ତା ହେଇଥିଲା। ରାତିରେ ଆରାଉଣ୍ଡ 12:05, 12:05 କୁ ବି ତା ସାଙ୍ଗରେ କଲ୍ ଥିଲା ଆଣ୍ଡ 12:05 କୁ ଦି ଜଣଙ୍କର ଟାୱାର ଲୋକେସନ ସେମ୍ ମ୍ୟାଚ୍ ହେଇଥିଲା। ସୋ ଦେନ୍ ଆମକୁ ଲାଗିଲା ଦି ଜଣ ଡିସିଜ୍ଡ କିମ୍ବା ଭିକ୍ଟିମ୍, ଡିସିଜ୍ଡ ଅର୍ ଆକ୍ୟୁଜ୍ଡ ଯୋଉ ସସ୍ପେକ୍ଟେଡ କେତେଟା ସେ ଗୋଟେ ସ୍ପଟରେ ଥିଲା, ସେଇଟା ଅଛି ଆମର କାରଣ ତାଙ୍କୁ ଧରିବା ପାଇଁ। ଯେତେବେଳେ ତାଙ୍କୁ ଧରିକି ଆମେ ତାର ଆକାଉଣ୍ଟସକୁ ଚେକ୍ କଲୁ, ତାର ନାଟଗ୍ରିଡ୍ ମାଧ୍ୟମରେ ତାର ବ୍ୟାଙ୍କ ଡିଟେଲ୍ସ ଚେକ୍ କଲୁ, ତାପରେ ସେ କନଫେସ୍ କଲା ଏତେ ପଇସା ମୁଁ ପାଇଛି ଆଣ୍ଡ ଏ ପୁରା କ୍ରାଇମ୍ ବାକି କିଏ କିଏ ମାନେ ଇନଭଲ୍ଭ ଅଛି ସେ କହିଲା। ତାପରେ ଆମେ ବାକି ଆକ୍ୟୁଜ୍ଡକୁ ବି ଆମେ ଆରେଷ୍ଟ କଲୁ। କେତେଟା ଅଛି କ୍ଲୋଜ ଫ୍ରେଣ୍ଡ ଅଫ୍ ଡିସିଜ୍ଡ, ଯୋଉ ଡିସିଜ୍ଡ ଭାଇ କେତେଟା କୋଇ ନିଜ ହାୟର କରିଛି, because କେତେଟା ଯଦି ଡାକିବେ ସେ ଡିସିଜ୍ଡ ଡେଫିନେଟଲି ତାର ଭରସା ବିଶ୍ୱାସ କରିକି ଆସିବେ। ସେଥିପାଇଁ ଯୋଉ ମେଇନ୍ ଆକ୍ୟୁଜ୍ଡ ଅଛି ନବ ଥାନାପତି, ତାର ଡିସିଜ୍ଡ ବ୍ରଦର, ସେ କେତେଟାକୁ ଏମିତି ହାୟର କଲା for huge amount of money. ସେଥିରେ 60,000 ଆଡଭାନ୍ସ ସେ ପେମେଣ୍ଟ କରିଛି। ଦେଖନ୍ତୁ, କେତେଟା ଅଛି ଡିସିଜ୍ଡ କ୍ଲୋଜ ଫ୍ରେଣ୍ଡ, ସୋ କେତେଟା ଡାକିଲେ ତ ଡିସିଜ୍ଡ ଯିବେ। ସୋ କେତେଟା କଲ୍ କରିକି ଡାକିଲା, ଆଜି ଆମେ ମିଟ୍ କରିବ ଆସ କରିକି। ସେ ଟାଇମରେ ସେ ଦାଇମାଲ ଛକ 10 କିଲୋମିଟର ଆଗରୁ ଥିଲା। ତାପରେ ତାଙ୍କୁ ଡାକିଲା, ସେ ଆସିଲା। ଆମେ କମ୍ପ୍ଲିଟ୍ 1 ଆୱାରରେ କମ୍ପ୍ଲିଟ୍ ମୋବାଇଲ ପ୍ୟାଟର୍ନ ବି ଷ୍ଟଡି କଲୁ। ସେ 11:30ରେ କୋଉଠି ଥିଲା, 11:30 କୁ କଲ୍ କରିକି ତାଙ୍କୁ ଡାକିଲା। 12 ଓ କ୍ଲକ୍, 12:05 କୁ ପୁଣି 12 ସେକେଣ୍ଡର କଲ୍ ଥିଲା। ସେ ଟାଇମରେ ଦି ଜଣ ଗୋଟେ ସ୍ପଟରେ ଥିଲା। ଏ ସବୁ ଆମର ସାଇଣ୍ଟିଫିକ ହିସାବରେ ଆମେ ଟ୍ରାକ୍ କରିଛୁ କେସ୍କୁ। ତାପରେ ସେ ମାନିଛି ଆକ୍ୟୁଜ୍ଡ।
ପ୍ରପର୍ଟି ପାଇଁ ଗୋଟେ ଭାଇ ତା ନିଜ ଭାଇକୁ ମାରି।
ସେ ଆକ୍ଚୁଆଲି 7 ଏକର୍ସ ଜମିନ କିଣିଲା ସେ ଏମିତି କହୁଛି, ବଟ୍ ଏକ୍ଜାକ୍ଟଲି କେବଳ ପ୍ରପର୍ଟି ପାଇଁ ନାହିଁ, ସେ ଆଗରୁ ବି ତାର ମା ବାପାକୁ ଅଲଗ କରିଦେଇଛି। ରୋଷେଇ କରିବା ବି ୟଙ୍ଗର ବ୍ରଦର ଯୋଉ ଡିସିଜ୍ଡ ଅଛି ତା ସାଙ୍ଗରେ ମା ବାପା ଅଛି, ସେ ଫାଦର ମଦର को ବି ଦେଖୁନାହିଁ ଆଣ୍ଡ ବ୍ରଦର को ବି ଅଲଗ କରିଛି, ପ୍ରପର୍ଟି ବି କିଛି ଦଉନାହିଁ। ଯଦି ଏ ପ୍ରୋଟେଷ୍ଟ କଲା କି ଅଲଗା ଦୁକାନ କଲା, ତାଙ୍କୁ ତାର ପ୍ରଫିଟ ମାର୍ଜିନ କମେଇ କଲା, ତାର ରାଗି ରଖିକି ସୁପାରି କିଲିଂ ହିସାବରେ ସେ କରିଦେଇଛି।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।